ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଆମ୍ବେଦକର ସେବା ସଂଘ ତରଫରୁ ରେଢ଼ାଖୋଲ କଦମ୍ବ ପଡ଼ିଆଠାରୁ ବାଇକ୍ ରାଲିରେ ବାହାରି ଆମ୍ବେଦକର ନଗରସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ସଂଘର ସଭାପତି ସୁଶାନ୍ତ କୁମାର ନାଗ ସଭାପତିତ୍ୱ କରି ଭାରତୀୟ ସମ୍ବିଧାନର ସଂକଳ୍ପ ପଠନ କରିଥିଲେ। ଏହି ଦିବସରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, ବିଜେଡ଼ି ଏନ୍ଏସି ସଭାପତି ପିଣ୍ଟୁ ଭାଇ, ବିଜେଡ଼ି ମହିଳା ନେତ୍ରୀ ସମାଜସେବୀ ଅପର୍ଣ୍ଣା ବାଗ, ବିଜେପି ନଗର ସଭାପତି ରାମାନୁଜ ମହାପାତ୍ର, ସାଂସଦ ନଗର ପ୍ରତିନିଧି ଶିବରାମ ସାହୁ, କଂଗ୍ରେସ ନଗର ସଭାପତି ଗୌରୀଶଙ୍କର ପାତ୍ର, ଆମ୍ ଆଦମୀ ପାର୍ଟି ରାଜ୍ୟ ପ୍ରବକ୍ତା ଆନନ୍ଦ ସାମଲ, ଆମ୍ବେଦକର ୱେଲଫେୟାର କମିଟି ସଭାପତି ପ୍ରକାଶ ମୁଖୀ, ଭୀମଭୋଇ ରିସର୍ଚ୍ଚ ସେଣ୍ଟର ସଭାପତି ଅଖୁଚ ମହାକୁଡ଼, ଉପଦେଷ୍ଟା ଶରତ ନାୟକ, ବିନୋଦ ମହାନନ୍ଦ, ଗୋକୁଳାନନ୍ଦ, ଜଗା ଭାଇ, ମନୋଜ ବାଘ, ସୁଭଦ୍ର ସାଗର, ଶମ୍ଭୁ ବେଶ୍ରା ପ୍ରମୁଖ ଉପସ୍ଥିତ ରହି ଏକ ଭାଇଚାରାରେ ଦିବସକୁ ପାଳନ କରିଥିଲେ। ଶେଷରେ ସଂଘର ସମ୍ପାଦକ ନନ୍ଦୁ ମିରି ଧନ୍ୟବାଦ ଅର୍ପଣ କରିଥିଲେ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।